ଜନ୍ମ କରିଥିଲା ପୁଅ, ମାର ତଣ୍ଟି ଚିପି ହତ୍ୟା କଲା। ମା ଚିତ୍କାର କରୁଥିଲା, ପୁଅ ବଳ ଲଗାଇ ମା ତଣ୍ଟି ଚିପୁଥିଲା। ମାଛ ତରକାରୀ ପାଇଁ ପୁଅ ନେଲା ମାର ଜୀବନ। ସାମାନ୍ୟ ମାଛ ତରକାରୀ ପାଇଁ ପୁଅ ନେଲା ମାର ଜୀବନ। ମାକୁ ମାରିଲା, ମାର ଜୀବନ ନେଲା। ସ୍ତ୍ରୀ ଯେତେ ନେହୁରା ହୋଇ ଶାଶୁକୁ ବଞ୍ଚାଇବାକୁ ଚାହିଁଥିଲେ ବି ରାକ୍ଷସ ପୁଅ ମାକୁ ଛାଡ଼ି ନଥିଲା। ଏ ମା ରାକ୍ଷସ ପୁଅକୁ ଜନ୍ମ କରିଥିଲା। ମା ଜାଣିନଥିଲା ତା ଗର୍ଭରେ ବଢୁଥିବା ସନ୍ତାନ ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସ। ଯଦି ପୂର୍ବରୁ ଜାଣିଥାନ୍ତା ସେ ଯାହାକୁ ଜନ୍ମ ଦେଇଛି ସେ ଗୋଟେ ରାକ୍ଷସ, ତେବେ ମା ସେ ରାକ୍ଷସ ପୁଅକୁ କେବେ ହୁଏତ ଦୁନିଆକୁ ଆଣିନଥାନ୍ତା କି ପାଳି ପୋଷି ବଡ଼ କରିନଥାନ୍ତା। ଯେଉଁ ମା ତା ଅଣ୍ଟ ଫାଡ଼ି ମମତାର ବିନ୍ଦୁ ନିଗାଡ଼ି ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଆଜି ମାଛ ତରକାରୀ ପାଇଁ ମାର ଜୀବନ ନେଇଗଲା। ଏଭଳି ସାଂଘାତିକ ଲୋମଟାଙ୍କୁରା ଘଟଣା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମରେ ଘଟିଛି। ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ ପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି। ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ମା ଖାଦ୍ୟ ଦେବା ପରେ କାହିଁକି ମାଛ ହୋଇନି ବୋଲି ପ୍ରଶ୍ନ କରିଥିଲେ। ମାଛ କେଉଁଠୁ ଆଣିବି, ଟଙ୍କା ନାହିଁ ବୋଲି ମା କହିବାରୁ ଏଥିରେ ପୁଅ ରାଗିଯାଇ ମାକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଛଡ଼ାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୋହୂ କବିତା ସିମୁଳିଆ ଥାନାରେ ହତ୍ୟା ଅଭିଯୋଗ ପରେ ସିମୁଳିଆ ପୋଲିସ ପୁଅ ଅରୁଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ କରିଛି ସାର୍। ଆମେ କାଲି ଘରେ ଥିଲାବେଳେ ମଦ ଫଦ ପିଇକି ଆସିକି ଦୁନିଆ ପାଟିତୁଣ୍ଡ କରିକି ମାଆକୁ ମରା ଧରା କଲେ। ମୁଁ ଗାଁ ଲୋକଙ୍କୁ ଡାକିନି, ସେଠି ଟିଭି ଦେଖୁଥିଲେ। ଆସିଲା ବେଳକୁ ତାଙ୍କ ତଣ୍ଟି ଚିପିକି ନେଇଗଲେ।
କିଏ?
ମୋ ସ୍ୱାମୀ।
ଆଚ୍ଛା, ସ୍ୱାମୀ ନାଁ କ'ଣ?
ଅରୁଣ ମହାନ୍ତି।
ଆଚ୍ଛା, କ'ଣ ପାଇଁ ମାରଧର କରନ୍ତି କ'ଣ?
ମଦ ଫଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ସେଇଠି ମୁଁ ଆସିଲା ପାଖରୁ ସେଭଳି ହୁଅନ୍ତି, ଆଉ ଏଣିକି ବେଶୀ ବେଶୀ ହେଉଛନ୍ତି। ହେଇକି ମରା ଧରା କରି ଖାଲି କହୁଛନ୍ତି ପଇସା ଦିଅ। ଆମେ ପଇସା କେଉଁଠୁ ଆଣିବୁ? ଆମେ ସେଇଥିପାଇଁ ଆମେ ଆମର ଅଲଗା ରାନ୍ଧି ବାଢ଼ି ଖାଉଛୁ। ତାଙ୍କୁ ମା ପୁଅ ତାଙ୍କର ଇଏ କରନ୍ତି, ସାନ ପୁଅ କତର ତାଙ୍କର ରହିକି ଖାଆନ୍ତି।
ଗତକାଲି କେତେବେଳେ କ'ଣ ଘଟଣା, କେମିତି କ'ଣ ହେଲା ଟିକେ କହିବେ?
କାଲି 8ଟା, ରାତି 8ଟା 8:30 ଭିତରେ ହେଲା। ସେ ଆସିକି ପାଟିତୁଣ୍ଡ କଲେ, ପଚରା ଉଚରା କଲା ବେଳକୁ ମରା ଧରା କଲେ। ତାଙ୍କ ମାଆକୁ ଭାତ ମାଗିଲେ, ମା ଯେମିତି କହିଲା ମୁଁ ଦେଉଛି, କହିଲା କାହିଁକି ମାଛ ମାଂସ ନ କରୁଛୁ, ଏଇ ପିଆଜ ପାଣି ଲଗେଇ ମୁଁ ଖାଇବିନି। ସେ କହିଲେ ମୁଁ କେଉଁଠୁ ଆଣିକି ଦେବି? ସେଥିରେ ତାକୁ ମାରିଲେ।
ମାରିଲେ ତମେ କୋଉଟାରେ ମାରିଲେ?
ଏ ସାର୍, ତଣ୍ଟି ଚିପି ଦେଲେ ହାତରେ।
ତାପରେ?
ତ ସେ ତ ଡାକ ମାରିଲେ, ମୁଁ ତାଙ୍କ ଘରକୁ ଡାକ ମାରିଲି, ତାଙ୍କର ଟିଭି ଦେଖୁଥିଲେ, ଦୌଡ଼ିକି ଆଇଲେ। ଆସିକି ତାଙ୍କର ଦେଖିଲା ବେଳକୁ ଆମେ ଟଣା ଘୋଷରା କଲୁ, ସେ ତାଙ୍କର ପଳେଇ ପାଳେଇ ଗଲେ ସବୁ। ଦେଖିଲା ବେଳକୁ ବୋଉ ତାଙ୍କର ସେ ଦାଣ୍ଡକୁ ଯାଇକି ସେଇଠି ପଡ଼ିଗଲେ।
କୋଉଥିରେ ତଣ୍ଟି ଚିପି ଦେଲେ?
ହାତର।
ଆଉ ତାପରେ କ'ଣ ଥାନାରେ ଅଭିଯୋଗ?
ହଁ, ଥାନାରେ ଫୋନ୍ କରିକି ଅଭିଯୋଗ। ମୋ ଦିଅର ଆଇଲେ, ମେଡ଼ିକାଲରେ ଥିଲେ, ମୋ ଯା ଅପରେସନ୍ ହେଇଛି, ସେ ମେଡ଼ିକାଲରେ ଥିଲେ, ତାଙ୍କ କତିକି ଫୋନ୍ କଲି, ସେ ଆଇଲେ, ଆସିକି ଫୋନ୍ ଫାନ୍ କରିକି ଗଲେ ଆଉ।
ଏଟା ଗୋଟେ ସେ ପିଲାଟା ମଦ ଫଦ ଖାଏ, ମଦ ଗଞ୍ଜେଇ ଫଞ୍ଜେଇ ଖାଇକିରି ମାନେ ଘରକୁ ଆସେ। କ'ଣ ହେଇଛି ଘରୋଇ କଳହ ନେଇକିରି କିଛି ଗୋଟେ ଘଟିଛି ଆଉ, ଯାହାଦ୍ୱାରା କି ମା ଉପରେ ସେ ଗୋଟେ କୌଣସି ଆକ୍ସନ୍ ନେଇଛି ଆଉ।
ଆଗରୁ କ'ଣ ଏମିତି ମାରଧର କରେ କି?
ହଁ, ଏଇଟା 8-10 ଥର ହେଲାଣି। ୟା ପୂର୍ବରୁ ମୁଁ ଥରେ ଆସି ଘରେ ବସିକିରି ବି ତାକୁ ପାଟିତୁଣ୍ଡ କରିଥିନି, ତାକୁ ମନା କରିଥିନି ଏସବୁ କାଣ୍ଡ କରିବୁନି ଆଉ ଏଭଳିଆ ଭଲ ନୁହଁ, ଏସବୁ କହିଥିଲି। ତାପରେ ବି ଏମାନଙ୍କୁ ତା ସେ ପିଲାକୁ ବି ବାହାରକୁ ପଠେଇ ଦିଆହେଇଥିଲା। ଏମାନେ ପୁଣି ତାକୁ ଯାହାଦ୍ୱାରା କି ଆଶ୍ୱାସନା ଦେଲେ ଘର ଭିତରେ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା ଆଉ।
ଆଚ୍ଛା, କ'ଣ ଚାହାନ୍ତି ଆପଣ?
ଚାହିଁବା କ'ଣ ଯେ ଜିନିଷଟା କି ମା ପୁଅ ଭିତରେ ଏଠି ଆମେ ଆଉ କ'ଣ ଯାହା ବି ଉପର ଲେବୁଲ୍ ଚିନ୍ତା କରିବେ ଆଉ ସେଥିରୁ ଆମେ ଆଉ କ'ଣ କରିପାରିବା।
ଠିକ୍ ଅଛି।
ତାଙ୍କୁ କ'ଣ ମାରାଧରା କଲେ। ମୁଁ ମେଡ଼ିକାଲରେ ଥିଲି। ମୋତେ ଫୋନ୍ କଲେ ଯେତେବେଳେ, ମୁଁ କହିଲି ନା ଛଡ଼ାଛଡ଼ି କରିଦିଅ, ନହେଲେ ହସ୍ପିଟାଲକୁ ନେଇକି ଯିବ, କିଛି ବେଶୀ ହେଇଛି ଯଦି। ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ କହିକି 40 ମିନିଟ୍ ଭିତରେ ଆସିକି ପହଞ୍ଚିନି ଭଦ୍ରକରୁ। ଦେଖିଲା ବେଳକୁ ବୋଉ ଶୋଇଛନ୍ତି, ତାଙ୍କର ମରିକି ପଡ଼ିଛନ୍ତି। ତାଙ୍କୁ ପଚାରିବାର ସେ କହିଲେ ଯେ ଭାଇ ଏଇଭଳିଆ ତଣ୍ଟି ଚିପି ଦେଇଥିଲା, ସେ ତାଙ୍କର ଡେଥ୍ କରିଛନ୍ତି। ତାପରେ ଯାଇକି ମୁଁ ହସ୍ପିଟାଲ ଯାଇକି ତାଙ୍କୁ ଆଡ଼ମିସନ୍ କରିକି ଘିନିକି ଆଇନି, ଅପରେସନ୍ ହେଇଥିଲା ବୋଲି। ତାପରେ ଆଣିଲା ପରେ ଥାନାକୁ ଗଲି, ଥାନାର କେସ୍ ଦେଇକି ତାଙ୍କୁ ଜେଲରେ ରଖିକି ଆଇନି, ଏଇ ସକାଳୁ ଆସିଛି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।